ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ଏ ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ବିଶ୍ୱକର୍ମା ପୂଜା ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଆମ ଦେଶ ଭାରତବର୍ଷରେ ବହୁ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଏ। ସେଥିମଧ୍ୟରୁ ବିଶ୍ୱକର୍ମା ପୂଜା ଅନ୍ୟତମ। ବିଶ୍ୱକର୍ମା ପୂଜା ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ଦିନ ପାଳନ କରାଯାଏ। ଏହି ଦିନ ଦେବଶିଳ୍ପୀ ବିଶ୍ୱକର୍ମା ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହୋଇଥିବାର ବିଶ୍ୱାସ କରାଯାଏ। ଏହି ଦିନ ଶିଳ୍ପୀ ବଂଶଧରମାନେ ଖୁବ୍ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳନ କରିଥାନ୍ତି। ବର୍ଣ୍ଣନା। ସୃଷ୍ଟିକୁ ସଜାଡ଼ିବା ଦାୟିତ୍ୱ ପିତାମହ ବ୍ରହ୍ମା ଭଗବାନ ବିଶ୍ୱକର୍ମାଙ୍କୁ ଦେଇଥିଲେ। ବ୍ରହ୍ମାଙ୍କୁ ନିଜ ବଂଶଜ ତଥା ଭଗବାନ ବିଶ୍ୱକର୍ମାଙ୍କ କଳା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଯେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟିର ନିର୍ମାଣ କଲେ, ତାହା ଏକ ବିଶାଳକାୟ ଅଣ୍ଡା ଆକୃତି ପରି ଥିଲା। ସୃଷ୍ଟିର ଉତ୍ପନ୍ନ ସେହି ଅଣ୍ଡାରୁ ହୋଇଥିଲା। କୁହାଯାଏ ଯେ ସୃଷ୍ଟିକୁ ପରେ ଶେଷନାଗଙ୍କ ଜିଭରେ ରଖିଦେଇଥିଲେ। ଶେଷନାଗ ହଲିବା ଦ୍ୱାରା ସୃଷ୍ଟିର କ୍ଷତି ହେଉଥିଲା। ଏହି କଥାରେ ବିବ୍ରତ ହୋଇ ବ୍ରହ୍ମା ଭଗବାନ ବିଶ୍ୱକର୍ମାଙ୍କୁ ଏହାର ପ୍ରତିକାର ପଚାରିଥିଲେ। ଭଗବାନ ବିଶ୍ୱକର୍ମା ମେରୁ ପର୍ବତକୁ ପାଣିରେ ରଖି ସୃଷ୍ଟି ସ୍ଥିର କରିଥିଲେ। ଭଗବାନ ବିଶ୍ୱକର୍ମାଙ୍କ ନିର୍ମାଣ କ୍ଷମତା ଏବଂ କାରିଗରୀ ଦ୍ୱାରା ପିତାମହ ବ୍ରହ୍ମା ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ସେବେଠାରୁ ଭଗବାନ ବିଶ୍ୱକର୍ମାଙ୍କୁ ପ୍ରଥମ ଇଞ୍ଜିନିୟର ତଥା ବାସ୍ତୁକାର ବୋଲି କୁହାଯାଏ। ଭଗବାନ ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ। ବିଶ୍ୱକର୍ମା ପୂଜା ସମସ୍ତ ଶିଳ୍ପୀ, କାରିଗର, ଦୋକାନୀ ଏବଂ ଶିଳ୍ପାନୁଷ୍ଠାନ ଗୁଡ଼ିକରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ଭଗବାନ ବିଶ୍ୱକର୍ମାଙ୍କ ମୂର୍ତ୍ତି ରଖି କଳସ, ଧୂପ, ଦୀପ, ରଙ୍ଗୋଲି ଆଦି ସଜାଇ ମହା ଆଡ଼ମ୍ବରରେ ପୂଜା ପାଳନ କରାଯାଏ। ଏହି ଦିନ ସମସ୍ତ ଶିଳ୍ପାନୁଷ୍ଠାନ ଗୁଡ଼ିକ ବନ୍ଦ ଥାଏ। ଉପସଂହାର। ବିଭିନ୍ନ ପର୍ବପର୍ବାଣି ପାଳନ କରିବା ଦ୍ୱାରା ଆମ ମନରେ ଧାର୍ମିକ ଚେତନା ଜାଗ୍ରତ ହୋଇଥାଏ। ଆମର ଅତୀତ ଓ ପୌରାଣିକ ଚିନ୍ତାଧାରାକୁ ସଞ୍ଜୀବିତ କରିବା ସହିତ ଆମ ମନର କ୍ଳାନ୍ତି ଭାବ ଦୂରେଇଯାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।